ବେକାବୁ ହେଉଛି ଦ୍ୱିତୀୟ ଲହର କରୋନା ସଂକ୍ରମଣ। ସପ୍ତାହନ୍ତ ସଟ୍ଡାଉନ୍ ସାଙ୍ଗକୁ ଜୁନ 1 ତାରିଖ ପର୍ଯ୍ୟନ୍ତ ବଢିଲା ଲକଡାଉନ ଅବଧି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ବଜାର। ଓଡ଼ିଶାରେ ଦିନକୁ ଦିନ କାୟା ବିସ୍ତାର କରିଚାଲିଥିବା ମହାମାରୀ କରୋନାକୁ ରୋକ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ବିଶେଷ କରି କରୋନା ସଂକ୍ରମଣ ରୋକିବା ପାଇଁ ଲୋକଙ୍କ ଚଳପ୍ରଚଳ ଉପରେ ଅଙ୍କୁଶ ଲଗାଇବା ନିମନ୍ତେ ଅନିଚ୍ଛା ସତ୍ତ୍ୱେ ସରକାର ଏହିଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି ସ୍ପଷ୍ଟୀକରଣ ଦେଇଛନ୍ତି। ଆସନ୍ତା ଜୁନ 1 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଜାରି ରହିବ ବୋଲି ସେ ରାଜ୍ୟବାସୀଙ୍କୁ ଅବଗତ କରିଛନ୍ତି। ତେବେ ଏହି ଲକଡାଉନରେ ପୂର୍ବଭଳି bus, taxi, auto rickshaw, cycle rickshaw ପ୍ରଭୃତି ଯାତ୍ରୀ ପରିବହନ ସେବାକୁ ବନ୍ଦ କରାଯାଇଛି। ସେହିଭଳି କୋଚିଂ ସେଣ୍ଟର, କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ବନ୍ଦ କରାଯାଇଛି। Cinema hall, market complex, mall, କ୍ରୀଡ଼ା stadium, swimming pool, bar, theatre, ଯାତ୍ରା, ଅପେରା, ମୀନାବଜାର ସାଙ୍ଗକୁ ସାମାଜିକ ଦୂରତା କ୍ଷୁଣ୍ଣ ହେବା ସମ୍ଭାବନା ଥିବା ସ୍ପା, ବ୍ୟୁଟି ପାର୍ଲର, ସେଲୁନ୍ ପ୍ରଭୃତି ଲକଡାଉନ ସମୟରେ ବନ୍ଦ ରହିବ। ଅନୁରୂପ ଭାବେ ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ, କ୍ରୀଡ଼ା ତଥା ସମସ୍ତ ମନୋରଞ୍ଜନ ଭିତ୍ତିକ ସମାବେଶ ଓ କାର୍ଯ୍ୟକ୍ରମ ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। ତେବେ ଅନୁମତି ଭିତ୍ତିରେ ବିବାହ କାର୍ଯ୍ୟକ୍ରମରେ 25 ଜଣ ଯୋଗ ଦେଇପାରିବେ, ମାତ୍ର ଭୋଜି ହୋଇପାରିବ ନାହିଁ। ଅନ୍ୟପକ୍ଷରେ ମୃତାହ କର୍ମରେ 20 ଜଣ ପର୍ଯ୍ୟନ୍ତ ଏକକାଳୀନ ରୁଣ୍ଡ ହୋଇପାରିବେ ବୋଲି କୁହାଯାଇଛି। ପୂର୍ବଭଳି ଲକଡାଉନ ସମୟରେ ସମସ୍ତ ସରକାରୀ ଓ ଘରୋଇ hospital, nursing home, pathology, medicine ଦୋକାନ, ସାନିଟାରୀ ଆଦି ଦୋକାନ ଖୋଲା ରହିବ ବୋଲି ନିର୍ଦ୍ଦେଶନାମାରେ ସରକାର ଉଲ୍ଲେଖ କରିଛନ୍ତି। ସେହିଭଳି ବ୍ୟାଙ୍କ ସମେତ ଆର୍ଥିକ ନେଣଦେଣ କରୁଥିବା ସଂସ୍ଥା, ATM counter, post office, petrol, diesel ଓ କିରୋସିନି ପମ୍ପ ଆଦି ଖୋଲା ରହିବ। ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ସେବା, ଟେଲିକମ୍ୟୁନିକେସନ, ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା, ମୋବାଇଲ ରିଚାର୍ଜ ଓ ମରାମତି, ଗ୍ୟାରେଜ, ଇଲେକ୍ଟ୍ରୋନିକ୍ସ ଓ ଏସି ମରାମତି, ସିମେଣ୍ଟ, ରଡ୍, ବହି ଦୋକାନ ଆଦି ଖୋଲା ରହିବ। ଅନୁରୂପ ଭାବେ କ୍ଷୀର, ପନିପରିବା, ଫଳ, ମାଂସ, ମଞ୍ଜି, ସାର, କୀଟନାଶକ ଔଷଧ ଦୋକାନ ପ୍ରଭୃତି ଖୋଲା ରହିବ। ତେବେ ରାସ୍ତା ପାର୍ଶ୍ୱରେ ଏହି ସାମଗ୍ରୀ ନେଇ ଖୋଲାଯାଉଥିବା ଉଠା ଦୋକାନଗୁଡ଼ିକ ଅତି କମ୍ରେ 30 ଫୁଟ ଦୂରତାରେ ବସିବେ। ଗ୍ରାହକ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ଦାୟିତ୍ୱ ଦୋକାନୀଙ୍କ ଉପରେ ରଖାଯାଇଛି। ଏଥିରେ ଖିଲାପ ହେଲେ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସକାଳ 6ଟାରୁ ଦିନ 12ଟା ପରିବର୍ତ୍ତେ ନୂଆ ନିୟମରେ ସକାଳ 7ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ତେବେ ସାଧାରଣ ଲୋକେ ଘରଠାରୁ 500 ମିଟର ଦୂରରେ ଥିବା ଦୋକାନକୁ ଚାଲି ଚାଲି ଯାଇ ନିଜର ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରିପାରିବେ। କୌଣସି ବ୍ୟକ୍ତି ଯାନବାହନ ବ୍ୟବହାର କରି ଯାଇପାରିବେ ନାହିଁ। ତେବେ ରେଷ୍ଟୁରାଣ୍ଟ ଓ ଢାବାଗୁଡ଼ିକ ଖୋଲା ରହିବ, ମାତ୍ର ଲୋକେ ସେଠାରେ ବସି ଖାଇପାରିବେ ନାହିଁ। କେବଳ ପାର୍ସଲରେ ଖାଦ୍ୟ ନେଇପାରିବେ। ତେବେ ଏହି ଲକଡାଉନ ସମୟରେ ବୈଦ୍ୟୁତିକ, ଛାପା ଓ ୱେବ୍ ମିଡିଆକୁ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଖବରକାଗଜ ବିକ୍ରେତାମାନେ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ଏବଂ ମଦ ଦୋକାନ ପୂର୍ବଭଳି ବନ୍ଦ ରହିବ, ମାତ୍ର ଅନଲାଇନରେ ଲୋକେ ମଦ ମଗାଇ ପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ଆସନ୍ତା ଜୁନ 1 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ଲକଡାଉନ ନିୟମକୁ ଶତପ୍ରତିଶତ ପାଳନ ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି।